ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ହେବ ଏଇଥିପାଇଁ ଯେ କାହିଁକିନା ଆଜି ଆସିଛି ଦେଶୀ ଚିକେନ୍। ଏଇଠି ଅଛି ପୁଣି ଏଇଟା ନେଲା 650 ଟଙ୍କା ଲେଖା କେଜି। ତ ଗୁଡ଼ ଦେଖିକି ଜାଣିପାରୁଥିବେ ଦେଶୀ ଚିକେନ୍। ଆଉ ଏମିତି ଏଇ 650 ଟଙ୍କା ଲେଖା ନେଲା। ବାକି ଯାକ ୟାର ଗୁଡ଼ ଏମିତି ଏତିକି ନେଲା 650 ଟଙ୍କା। ଏଇଟା ଆମର ହେଇଗଲା ପୁରା। ଚିକେନଟାକୁ ପୁରା ଭଲସେ ଗୋଳେଇ ଦେଲେ, ପୁରା ହଳଦୀ ଲଙ୍କା ଦେଇକି ପୁରା ଗୋଳେଇ ଦେଲେ। ଆଜି ପୁରା ସ୍ପେଶାଲ ଦେଶୀ ଚିକେନ। ଦେଶୀ ଚିକେନ ପାଇଁ ଏଇଠି ମସଲା ମୁଁ କରିଦେଇଛି, ଏଠିକି ବାଟିଛି ମସଲା। ଆଉ ଏଇଠି ଏବେ ତେଲଟା ଗରମ ହେଇ ଆସିଲାଣି। ଏବେ ପକାଇବା ଏ ଯେଉଁ ଗୁଜୁରାତି, ଲବଙ୍ଗ ଆଉ ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଏଇଠି ପଡ଼େ ହେଉଛି ଟିକେ ଚିନି, ସେଇଟା ଟିକେ ଫାଷ୍ଟ ପକାଇବା କଥା, ଟିକେ ଲେଟ୍ରେ ପଡ଼ିଗଲା, ସେଇଥିପାଇଁ ସରି। ପକାଇବା ପିଆଜ, ପଡ଼ିବ ଏବେ ପିଆଜ। ତେଲ ପୁରା ଗରମ ହେଇଗଲା। ବାଇ ଏଇ ଯେଉଁ ଏବେ ପକାଇବା ପିଆଜ। ତେଲ ପୁରା ଗରମ ହେଇଗଲାଣି, ପକାଇବା ପିଆଜ। ଏବେ ହେଇଗଲା ମୋର ପିଆଜ। ପିଆଜ ହେଇଗଲା ପରେ ପକାଇବା ରସୁଣ। ଏବେ ପକାଇବା ଅଦା। ଏବେ ପକାଇଲେ ଅଦା। ଏବେ ହେଇଗଲା ଅଦା ରସୁଣ ହେଇଗଲା। ଏବେ ପକାଇବା ଏ ଯେଉଁ ଲଙ୍କାଟା ବଟା କରି ରଖିଛି, ସେଇଟାକୁ ପକାଇବା। ପକାଇଲେ ଲଙ୍କା, ବଟା ଲଙ୍କା ପକାଇଲେ। ବଟା ଲଙ୍କା ପକାଇଲା ପରେ ଏବେ ଯେଉଁ ଅଛି ମସଲା ବଟା କରି ରଖିଥିଲି, ତ ସେଇଟା ଏବେ ଦେଇଦେବା। ତା ସାଙ୍ଗରେ ଦେଇଦେବା ହଳଦୀ। ସେଟା ଯେହେତୁ ହଳଦୀ ଅଛି, ତେଣୁ ସେଥିପାଇଁ କମ୍ ହଳଦୀ ପକାଇବା। ହଳଦୀ ଦେଇଦେଲେ ତୀଖା ଲାଲ। ଦେଇଦେବା ଲଙ୍କା, କମ୍ ଲଙ୍କା ପକାଇବା, କାହିଁକିନା ସେଟା ଲଙ୍କା ବାଟିଥିଲେ। ଏବେ ହେଇଗଲା ଆମର ମସଲା ରେଡ଼ି। ମସଲା ପୁରା ତେଲ ଛାଡ଼ି ଆସିଲାଣି, ପୁରା ତେଲ ଛାଡ଼ି ଆସିଲାଣି। ଏବେ ପକାଇବା ଚିକେନ୍। ଏଇଟା ପୁରା ଦେଶୀ ଚିକେନ୍, ପୁରା ମ୍ୟାରିନେଟ୍ ହେଇକି ଅଛି ଦେଶୀ ଚିକେନ୍। ଏବେ ଦବା। ପୁରା ବହୁତ ସମୟ ରହିଯାଇଥିଲା। ଏବେ ପଡ଼ିଗଲା ଆମର ଚିକେନ୍। ଯେହେତୁ ଦେଶୀ ଚିକେନ୍, ତାକୁ ରୋଷେଇ କଲାବେଳକୁ ମିନିମମ୍ ଲାଗିବ ହେଉଛି ଘଣ୍ଟାଟେ। ପୁରା ପିଓର ଦେଶୀ, ଏଇଟା ପୁରା ମୟୂରଭଞ୍ଜ ଦେଶୀ। ତେଣୁ ଏବେ ପୁରା ଘଣ୍ଟାଟା ୟାକୁ ଏଇକ୍ଷଣି କୁକ୍ କରିବା ପାଇଁ ପଡ଼ିବ। ଏବେ ପାଖାପାଖି ମାନେ 45 ମିନିଟ୍ ପରେ, ତାପରେ 45 ମିନିଟ୍ ମାନେ କଣ୍ଟିନ୍ୟୁ 45 ମିନିଟ୍ ନୁହେଁ, ତାକୁ ଏମିତି କରିବା ପାଇଁ ପଡ଼ିଛି। ତାପରେ ଯାଇକି ହେଉଛି ପରଫେକ୍ଟ ସିଝିଲା। ମାନେ ଇଏ କୁକୁଡ଼ାକୁ ଜୁହାର ଭାଇ। ବ୍ରଏଲର କୁକୁଡ଼ା ମାନେ ହେଇଥିଲେ ଏତେବେଳକୁ ଆମର ରୋଷେଇ ସରିକି ଖାଇବା ସରନ୍ତାନି, କିନ୍ତୁ ଇଏ ଏତେ ହଇରାଣ କଲା। ମାନେ ଏଇଟା ହେଉଛି ଲାଷ୍ଟ, ଆଉ ଆମର ଦେଶୀ କୁକୁଡ଼ା ହେବ। ପୁରା ପରଫେକ୍ଟ ସିଝିଗଲା।
ଏବେ ପକାଇଦେଲେ, ଆଳୁ ପକାଇଦେଲେ। ଏବେ ତାକୁ ଆଉ ଟିକେ ଢାଙ୍କିକି ସିଝାଇଦେବା। ପୁରା ଗ୍ୟାସ୍ ପୁରା ଲୋ ଫ୍ଲେମ୍। ଏବେ ଆଉ କିଛି ସମୟ ଛାଡ଼ିଦେବା, କାରଣ ଇଏ ଏତେ ବିରକ୍ତ ହେଇଗଲାଣି, ଏତେବେଳକୁ ଆମର ଖାଇବା ସରନ୍ତାନି। ଆମେ କେବଳ ଏଇ ଦେଶୀ କୁକୁଡ଼ା ପାଇଁ ୟାକୁ ଆଣିବୁ 600, ପୁରା 650 ମାନେ 50, ପୁରା ଟଙ୍କାଟେ ବି ସେ କମେଇଲାନି, କିନ୍ତୁ ଏତିକି ସମୟ ଲେଟ୍ ହେଲା। ଦେଶୀ ଚିକେନ କଷା, ଦେଶୀ ଚିକେନ କଷା ଏବେ ଖାଇକି ଟେଷ୍ଟ କରିକି ଦେଖିବା। ସିଝାଇଛି ନା? ଟେଷ୍ଟ କରିକି ଦେଖିବା ଆ ଟେଷ୍ଟଟା କେମିତି।
ରାଗ ହେଲାନି।
ରାଗ ହେଲାନି। ରିଭ୍ୟୁ ଆସିଲା, ଆଉ ଟିକେ ରାଗ ହେଇଥାନ୍ତା। ତମେ କହୁନ ତା ଖାଇବ। ଏଇଟା ଗୋଟେ ଖାଇକି ଟେଷ୍ଟ କରିକି ଦେଖିବା। ନେଲେ ଏଇଠି, ତାପରେ ଟେଷ୍ଟ କରିବା।
ବଢ଼ିଆ ଆସୁନି।
ପୁରା କ୍ୱାଲିଟି, ଏଇ ପିସ୍ଟା ପୁରା କ୍ୱାଲିଟି। ଆଉ ଗୋଟେ ଟେଷ୍ଟ କରିବା। ଏଇଟା ନିଅ।
ନଉନ।
ତୁମେ ସେଇଟା ନିଅ, ମୁଁ ତ ନେଉଛି। ଏଇଟା ପୁରା ମୟୂରଭଞ୍ଜ, ପୁରା ମୟୂରଭଞ୍ଜ। ପୁରା ବଢ଼ିଆ ସିଝି ଯାଇଛି। ଏ ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା ସିଝି ଯାଇଛି। ଦେଶୀ କୁକୁଡ଼ା ପୁରା ପରଫେକ୍ଟ ପୁରା ସିଝି ଯାଇଛି। ଟିକେ ଗୋଳେଇ ଦେଇକି ନେଇଯିବା। ଓ।
ଏଇ ତୁମର କେତେ ସବସ୍କ୍ରାଇବର? କେତେ ସବସ୍କ୍ରାଇବର? 50,000 ନା? ହଉ।
ଏବେ ଆମର ଅସଲି ପୁରା ଦେଶୀ କୁକୁଡ଼ା ଯେଉଁ, ତାର ଗୋଟେ ଜିନିଷ ଖିଆଯିବ। ଏଠି ଗୋଳେଇ ଦେବା। ଗୋଳେଇ ଦେଇକି ଏଇଟା ହେଉଛି ଖାଇବା। ଏଇଟା ସବୁଠୁ ଅଧିକା ଟେଷ୍ଟ। ତା ସହିତ ଟିକେ ମିକ୍ସ କରିଦେବା। ଏଇଟା ଗୋଟେ ମିକ୍ସ କରିଦେବେ ଦେଇକି ପୁରା ପରଫେକ୍ଟ ସିଝି ଯାଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଗୁଡ଼ ବି ସିଝିଯିବ।
ପୁରା ଏଇଟା ପୁରା ପିଓର ଦେଶୀ, ପୁରା ମୟୂରଭଞ୍ଜ ବାଲା ଦେଶୀ। ପୁରା କଲର୍ରୁ ଜାଣିପାରୁଥିବେ ପୁରା କେତେ ଟେଷ୍ଟି ବାଲା ଦେଶୀ କୁକୁଡ଼ା ଅଛି। ଏଇଠି ଆମର ଭାତ ବଢ଼ା ହେଇଛି। ଏଇଠି ଆସିଲା ଆମ ଚିକେନ୍। ଏବେ ଖାଇକି କଷା ଖାଇଥିଲେ, ଏବେ ଚିକେନ୍ ଝୋଳ ଆଉ ଭାତ ଖାଇକି ଖାଲି କହିବି, ରେଟିଂ ଦେବି କେମିତି ଟେଷ୍ଟ ହେଇଛି। ଏଇଠି ଟିକେ ନେଲି ଝୋଳ, ଆଳୁ ଟିକେ ଗୋଳେଇବା। ଆଳୁ ଟିକେ ଗୋଳେଇକି ତାପରେ ଟେଷ୍ଟ କରି କହିବା କେମିତି ହେଇଛି। ପୁରା ମହୁ। ସେଟା ଖାଇଥିଲେ କଷାରେ, ଏଟା ଖାଇଲେ ଭାତରେ।
ଆଉ ଯିବ।
साकिब की विकेट टैली डबल डिजिट्स में। मार्को यानसन का विकल्प नंबर 8 पे मौजूद है। कमाल का कुशन है, लेकिन आज काम बहुत करना पड़ेगा। 116 रन बहुत होते।
ଏ ଆଳୁଟା ବହୁତ ଟେଷ୍ଟ।
सिर्फ 44 जाकिर हुसैन ने वही कर दिखाया जो पैट कमिंस चाहते थे उनसे। दो महंगे ओवर, उसके बाद ये टर्न अराउंड।
गेंद से ना बल्ले से सीजन अच्छा रहा नहीं है मार्को यानसन के लिए। तो महंगी स्पेल भी थी, 15 का इकोनॉमी। सब कुछ एक पारी में बदल सकता है, चाहे गेंद से या बल्ले से।
क्या क्वालिटी।
बहुत खूबसूरत पारी बुनी है उनके इर्द गिर्द। मार्को यानसन सहायता कर सकते हैं, सपोर्टिंग एक्ट प्ले कर सकते हैं। फिर से स्लो वन की तरफ गए, यहाँ की बॉल है, पैट कमिंस का थ्रो भी पहुंचेगा तब तक कूपर कॉनली।